ପ୍ରଶାନ୍ତ କିଶୋର କେବଳ ସେ ନୀତିଶ କୁମାରକୁ ମଧ୍ୟ ଏଇ ନିର୍ବାଚନ ଆଡ଼ଭାଇସ୍ କରୁଥିଲେ। ସେଠି ଯାଇ ପହଞ୍ଚିଲେ କେଉଁଠି? ୱେଷ୍ଟବେଙ୍ଗଲରେ। ଏମିତି ସେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜିକାଲ ଷ୍ଟ୍ରାଟେଜି ନେଇକରି କେମିତି ଲଢ଼ାଯାଏ, ସେ ସମ୍ପର୍କରେ ତାଙ୍କର ଏକ୍ସପିରିଏନ୍ସ ଥିଲା, କିଛି ପଇସା ବି ଥିଲା। ତେଣୁକରି ବିଭିନ୍ନ ସମୟରେ ବିଭିନ୍ନ ପଇସା ଖର୍ଚ୍ଚ କରିକି ସେ ହାରିଥିଲେ। ଏଥରକ ସେ ଦେଖିଲେ ଯେ ଷ୍ଟ୍ରାଟେଜିକାଲି ମୁଁ ଯଦି ତାକୁ ନେବି, ତାହେଲେ ଏଇ ସିଟ୍ରେ ମୁଁ ନିଶ୍ଚୟ ବିଧାୟକ ହେଇପାରିବି। ତେଣୁ ବିହାରରେ ତାଙ୍କର କଳବଳ କୌଶଳ ପ୍ରକାଶ କଲେ ଏବଂ ସଫଳତା ମଧ୍ୟ ପାଇଲେ। ଏଇଠି ଗୋଟେ କଥା ସମସ୍ତଙ୍କ ମୁଣ୍ଡରେ ଜୁଟିଲା ଯେ ବିହାରର ସେଇ ଯେଉଁ ସିଟ୍ଟା କାହା ସିଟ୍? ବିଜେପିର ସିଟ୍, ଯିଏକି ବର୍ତ୍ତମାନ ନୀତିନ ନବୀନ ହେଇଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସିଟ୍। ତେଣୁକରି ଏ ସିଟ୍ଟା କେମିତି ଗଲା? ଏଇ ଯେଉଁ ସିଟ୍ଟା ଗଲା, ଇଏ ତ ହେଇପାରେ ବି ବହୁତ ଦିନ କାଳ ବିଜେପି ଶାସନ ରହିଲା, ଏଇଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି ହେଇପାରେ। ଆଉ ଗୋଟେ କଥା ହେଉଛି ଯେ ଏଇଟା ଗୋଟେ ଡାଇରେକ୍ଟ ମେସେଜ ବି ଯାଉଛି ବିଜେପିକୁ, କାହିଁକିନା ଏଇ ଯେଉଁ ପ୍ରଶାନ୍ତ କିଶୋର ବି ବିଜେପି ସାଙ୍ଗରେ ଥିଲେ, ତାଙ୍କୁ ଷ୍ଟ୍ରାଟେଜି ବୁଝେଇବା ପାଇଁ, ତାଙ୍କର ଇଲେକ୍ସନ ପରିଚାଳନା କରିବା କଥା, କେମିତି କରିବେ କ'ଣ ନାହିଁ, ସବୁ କଥା ମୋତେ କହୁଥିଲେ। ତେଣୁ ସେଇଟା ସେ ସବୁଠି ଥାଇକିରି ଏଇ ଯେଉଁ କଥାଟି କରିଦେଲେ, ବର୍ତ୍ତମାନ ସାଧାରଣ ଭାବରେ ଆଲୋଚନା ହେଉଛି ଯେ ବିଜେପି ପ୍ରତି ଏଇଟା ଗୋଟେ ବଡ଼ ଧକ୍କା, ଶକ୍ତ ଧକ୍କା ହେଲା। ଶାସନ ଭାରରେ ଥାଇକିରି ନିଜେ ଦଳର ସଭାପତିଙ୍କ ସ୍ଥାନଟି ସେ ପ୍ରଶାନ୍ତ କିଶୋର ନେଇଗଲେ। ଯେଉଁ ଭୋଟରେ ହରେଇଲେ, ସେ ଭୋଟରେ ମାନେ କେବେ ଆଶା କରୁନଥିଲେ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ କେମିତି ଜିତିବ, କିନ୍ତୁ ଜିତି ପାରିଲା ନାହିଁ। ଏଠି ଆଉ ଗୋଟେ କଥା ଉଠୁଛି। ପ୍ରଶାନ୍ତ କିଶୋର ବର୍ତ୍ତମାନ କ'ଣ କରୁଛନ୍ତି? କହୁଛନ୍ତି ଯେ ଆଜ୍ଞା, ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଏଠି ରଖିଛନ୍ତି ସେ କାମକୁ ନୁହଁ। କିଛି ଲୋକ ମୋତେ କହିଲେ ଯେ ଆଜ୍ଞା, ସେ ତ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି ବିଜେପି କଥା କହିକିରି। ମୁଁ କହିଲି ହେଇଥିବ, କାହା ଷ୍ଟ୍ରାଟେଜି କିଏ କ'ଣ ଜାଣିଛି, କିଏ କେଉଁ ବାଟରେ ଅଛି, କିଏ କେଉଁ କାମ କରୁଛି, କିଏ କ'ଣ ସହଜ କଥା ଏଇଟା କହିବା ସହଜ ନୁହଁ। ତେଣୁ ଏଇଟା ବି ହେଇପାରେ, କିନ୍ତୁ ବିଜେପି ସେଭଳି ଅବସ୍ଥା କରିବ ନାହିଁ, ଏଇଥିପାଇଁ ଯେ ସେମାନେ କ୍ୟାଡର ଇଏରେ ବିଶ୍ୱାସ କରନ୍ତି ଆଉ ସେଇଭଳି ଲୋକଙ୍କୁ ନିଜର ଉପଯୁକ୍ତ ସ୍ଥାନରେ ସ୍ଥାନିତ କରାନ୍ତି। କିନ୍ତୁ ଏଇ ଯେଉଁ ପ୍ରଶାନ୍ତ କିଶୋରଙ୍କର ବିଜୟଟା ଦେଶରେ ବିଭିନ୍ନ ଲୋକଙ୍କ ଭିତରେ, ବହୁ ଯୁବକ ଯୁବତୀ, କୌଣସି ଇଣ୍ଟେଲେକ୍ଚୁଆଲ୍ସ, ସମସ୍ତଙ୍କ ମନ ଭିତରେ ଗୋଟେ ଖୁସିର ଲହର ଖେଳେଇଛି, କାହିଁକି ନା ବିଜେପି ଗଡ଼ରେ ପ୍ରଶାନ୍ତ କିଶୋର ଜିତିକି ଆସିଲେ। ଏଇ କଥାଟା ଯଦି ଠିକଣା ଭାବରେ ଆଗକୁ ଆଗକୁ ଯାଏ, ଷ୍ଟ୍ରାଟେଜିକାଲି ଯାଏ, ତାହେଲେ ଆଗାମୀ ଦିନ କହିବ ବିଜେପି ଅବସ୍ଥା କ'ଣ ହେବ।